ନମସ୍କାର, ମୁଁ ସନ୍ତୁ ନିଜେ ସ୍ୱାଗତ କରୁଛି ଆପଣଙ୍କୁ ଇନଫୋକସ୍ ଚ୍ୟାନେଲରେ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଜଣେ ବିଶିଷ୍ଟ ବ୍ୟକ୍ତି, ଯାହାଙ୍କ ନାଁ ହେଉଛି ସୁରେଶ ନାୟକ। ଆସନ୍ତୁ ଟିକେ ପଚାରିଦେବା ତାଙ୍କ ବିଷୟରେ। ସାର୍ ନମସ୍କାର।
ନମସ୍କାର, ନମସ୍କାର, କୁହନ୍ତୁ।
ଟିକେ ସିଆଡ଼ିକି ହଁ।
ନମସ୍କାର, ନମସ୍କାର।
ଆଚ୍ଛା, ଆପଣଙ୍କର ଟିକେ କୁହନ୍ତୁ ଆଜି କ'ଣ ପାଇଁ ଆସିଛନ୍ତି ଆଉ?
ଦେଖନ୍ତୁ, ଆଜି ଆମର ଭଲ ଚାଲିଛି ସନ୍ତୁ ଭାଇଙ୍କ ସହିତ। ସନ୍ତୁ ଭାଇ ତ ଆପଣ ଜାଣିଥିବେ, ଓଡ଼ିଶାର ଗୋଟେ ମାନେ ବହୁତ ଭଲ କଳାକାର ଆମର, ଭଲ କମେଡ଼ି କରନ୍ତି। ଆଉ ମୁଁ ଅଛି ଏଇଠି। ଆମେ ଆଜି ମିଶିକି ସନ୍ତୁ ଭାଇଙ୍କ ସହିତ ଦୁଇଟି କମେଡ଼ି କରୁଛୁ, ଦୁଇଟି ଏପିସୋଡ଼ କରୁଛୁ, ଯେଉଁଟାକି ଆପଣ ଅଡ଼ିଏନ୍ସ ପାଖରେ ପହଞ୍ଚିଲେ ଏତେ ଭଲ ଲାଗିବ, ଏତେ ଭଲ ଲାଗିବ, ଆପଣ ହସି ହସି ଗଡ଼ିଯିବେ। ତାପରେ ହସି ହସି ହେଇପାରେ କି ନିଶ୍ୱାସ ବନ୍ଦ ହେଇପାରେ। ଠିକ୍ ଅଛି ତ, ଜଗିକି ବୁଝିଲେ।
ତ ବହୁତ ବହୁତ ସୁରେଶ ଭାଇଙ୍କୁ। ତାଙ୍କର ଆଜି ଦିଟା ଭିଡ଼ିଓ ଚାଲିଛି ଆମର। ଗୋଟେ ସରିଗଲାଣି, ଆଉ ଗୋଟେ ଅଳ୍ପ ଅଛି, ସେଟା ହେଇଯିବ। ଖାଲି ଆମେ ଅପେକ୍ଷା କରୁଛୁ ଖାଇବାକୁ। ଖାଇବା ଆସିଲା ପରେ ଆମେ ଆରମ୍ଭ କରିଦେବୁ। ଆଉ ବର୍ତ୍ତମାନ ଆଉ ଗୋଟେ କଥା କହିବି, ଆମ ପାଖରେ ବହୁତ ବଢ଼ିଆ ସିଙ୍ଗର ଅଛନ୍ତି। ଦୁଇ ଜଣ ସିଙ୍ଗର ଅଛନ୍ତି। ଜଣେ ହେଉଛନ୍ତି ପୂଜା, ଆଉ ଜଣେ ହେଉଛନ୍ତି ପ୍ରତିମା। ଆକ୍ଚୁଆଲି ସେମାନେ ଜଣେ କଳାକାର, କିନ୍ତୁ ତାଙ୍କ ସହିତ ବହୁତ ଭଲ ଭଲ ଗୀତ ବି ଗାଆନ୍ତି। ଆଉ ତାପରେ ମୁଁ ଆଉ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ମୁଁ ଦେଖେଇବି, ଯିଏକି ଗଞ୍ଜି ପିନ୍ଧି ବସିଛନ୍ତି। ଆସନ୍ତୁ ଆସନ୍ତୁ, ଦେଖେଇଦେବା। ଦେଖନ୍ତୁ, ଏଇଠି ବସିଛନ୍ତି ଆମର ମ୍ୟାଡ଼ାମ। ଆପଣଙ୍କ ନାଁଟା ଆପଣ ନିଜେ କୁହନ୍ତୁ, ଟିକେ କ୍ୟାମେରାକୁ ନେଇକି।
चेहरा क्या देखते हो, दिल में उतर कर देखो ना, दिल में उतर कर देखो ना।
ଆଉ ଜଣେ ଆମର ମ୍ୟାଡ଼ାମ ଅଛନ୍ତି। ଆଜିର କଣ୍ଟେଣ୍ଟରେ ସେ ନର୍ସ ହେଇଥିଲେ, ପ୍ରତିମା ମ୍ୟାଡ଼ାମ ବି ନର୍ସ ହେଇଥିଲେ। ଆଉ ମ୍ୟାଡ଼ାମ, ଆପଣ ଗୋଟେ ବଢ଼ିଆ ଗୀତ ଗାଆନ୍ତୁ, ଯେଉଁଟାକି ମନ ଉଛୁଳିବ ଦର୍ଶକଙ୍କୁ ଅନେଇକି।
थोड़ा सा प्यार हुआ है, थोड़ा है बाकी, थोड़ा सा प्यार हुआ है, थोड़ा है बाकी।
ବାह ବାह ବାह! ବହୁତ ବଢ଼ିଆ, ବହୁତ ବଢ଼ିଆ।
बस इतना।
ସେତିକି।
ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ମୁଁ କହୁଥିଲି ଜଣେ ବିଶିଷ୍ଟ ବ୍ୟକ୍ତି, ସିଏ ଆଉ କେହି ନୁହେଁ, ଆମ ଓଡ଼ିଶାର ସୁନାମଧନ୍ୟ ମହେଶ ଭାଇ, ଆମର ଡାକନାଁ ଯୋଗୀ ପରିଚିତ ଅଛନ୍ତି ପିଣ୍ଟୁ ଭାଇ। ଆସନ୍ତୁ ପଚାରିଦେବା ପିଣ୍ଟୁ ଭାଇ ପାଖେ। ପିଣ୍ଟୁ ଭାଇ, ନମସ୍କାର।
ନମସ୍କାର ଭାଇ, କୁଆଡ଼େ ଆସିଥିଲେ?
ପିଣ୍ଟୁ ଭାଇ, ଆମେ ଇନଫୋକସ୍ ଚ୍ୟାନେଲରୁ ଆସିଛୁ। ଆକ୍ଚୁଆଲି ଆଜି କ'ଣ ହେଇଛି ଟିକେ ଆମ ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ।
କ'ଣ ହେଇଛି ମାନେ କେଉଁ ବିଷୟ, ସୁଟିଂ ବିଷୟରେ କହିବି ନା କେଉଁ ବିଷୟରେ?
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ମହେଶ ଦାସ। ବହୁତ କିଛି କହିଥିଲେ ଟେକି ହେଇକିରି, ବଟ୍ ସେମିତି କିଛି ନୁହଁ। ଆଜି ଗୋଟେ ଦୁଇଟି କମେଡ଼ି ସିରିଏଲ୍ ହେଉଛି, ୟୁଟ୍ୟୁବରେ ପଡ଼ିବ ବା ଚ୍ୟାନେଲରେ ପଡ଼ିବ। ତାର ପ୍ରଡ୍ୟୁସର୍ ହେଉଛନ୍ତି ଆମର ସୁରେଶ ନାୟକ। ବହୁତ ବଢ଼ିଆ ଆଉ କରିଛନ୍ତି ସେ, ଆଗକୁ ବହୁତ କରିବେ। ମଣ୍ଟୁ ଛୁରିଆ, ହିମାଂଶୁ ସାଗର ଗୀତ ବି କରିଛନ୍ତି, ଆପଣ ଦେଖିଥିବେ। ଏବେ ରିସେଣ୍ଟ ଗୋଟେ ରିଲିଜ୍ ହେଇଥିଲା ତାଙ୍କର ତରଙ୍ଗ ମ୍ୟୁଜିକ୍ରେ।
ନାଣ୍ଡି ମୁଣ୍ଡି।
ନାଇଁ, ସେଇଟା ଆସୁଛି ତାଙ୍କର ନନ୍ଦୀ ଘୋଷରେ ଆସୁଛି।
ଝକାସ ପୁରା ହେଇଥିଲା ତରଙ୍ଗ।
ଆଚ୍ଛା ଆଚ୍ଛା ଆଚ୍ଛା।
ନାଣ୍ଡି ମୁଣ୍ଡିର କାହାଣୀ ନା କ'ଣ ଗୋଟେ ଏମିତି ସମଥିଙ୍ଗ ଆସୁଛି।
ଅଲରେଡ଼ି ରିଲିଜ୍ ହେଇଛି।
ଏ ଦୁଇଟା ଏପିସୋଡ଼ ଆମେ କରୁଛୁ, ଚେଷ୍ଟା କରୁଛୁ ଆପଣମାନଙ୍କୁ ଟିକେ ହସିବା ପାଇଁ। ଆଉ ଆଶା ଅଛି ଆପଣ ହସିବେ। ଭଲ ଲାଗିଲେ ବି କମେଣ୍ଟ ଦେବେ, ଖରାପ ଲାଗିଲେ ବି କମେଣ୍ଟ ଦେବେ। ଖରାପ ଲାଗିଲେ ଏଥିପାଇଁ କମେଣ୍ଟ ଦେବେ ଯେ ଆଗକୁ ଆମେ ଭଲ କରିବା ପାଇଁ ଚେଷ୍ଟା କରିବୁ।
ହଁ, ଆଚ୍ଛା ମହେଶ ବାବୁ, ପିଣ୍ଟୁ ଭାଇ, ହଁ, ମୁଁ ଖାଲି ଏତିକି ପଚାରିବି ଯେ ଏଇ ପେଣ୍ଡାମିକ୍ ସମୟରେ, ଏଇ କୋଭିଡ଼ ସମୟରେ ଆପଣ ଯେଉଁ ସୁଟିଂ କରୁଛନ୍ତି, ତା ଭିତରେ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି ନା ନାହିଁ?
ହଁ, ନିହାତି, ସେଇଟା ଫାଷ୍ଟ ହିଁ ଦରକାର, କାରଣ ଜୀବନଟା ବଞ୍ଚିଲେ ଆମେ ଆଗକୁ କାମ କରିବା, କିଛି ବି କରିବା। ମୋର ଯେତିକି ୟୁନିଟ୍ ମେମ୍ବର ଅଛନ୍ତି, ଯେତିକି ପିଲା ଅଛନ୍ତି, ମୁଁ ସମସ୍ତଙ୍କୁ ଯେତେବେଳେ ଫୋନ୍ କରେ, ଫାଷ୍ଟ ପଚାରେ ଦୁଇଟି ଟୀକା ସମସ୍ତେ ନେଇଛନ୍ତି କି ନାହିଁ, ଆଉ କାହାକୁ କିଛି ଖାସ ଜ୍ୱର କିଛି ହେଇଛି କି ନାହିଁ। ସମସ୍ତଙ୍କୁ ପଚାରେ। ସମସ୍ତେ କୁହନ୍ତି, ନାଇଁ ଆଜ୍ଞା, ଆମେ ଭଲ ଅଛୁ। ତ ଦେନ୍ ମୁଁ ତାଙ୍କୁ ସୁଟିଂକୁ ଡାକେ। ମୋ ସୁଟିଂରେ ସବୁବେଳେ ଆପଣ, ମୁଁ ଲାଇଭ୍ ଫାଇଭ୍ କରିନି କିମ୍ବା କରିବା ପାଇଁ ଚାହେଁନି, କାରଣ ବହୁତ ପ୍ରକାର ଜଣ ଅଛନ୍ତି। ଯେତେବେଳେ ଆମର ସୁଟିଂ ହେବ, ଡାଇଲଗ୍ ପଡ଼ିବ, ସେତେବେଳେ ଆମେ ମାସ୍କ କାଢ଼ୁ, ନହେଲେ ତା ପୂର୍ବରୁ ମାସ୍କ ସମସ୍ତେ ପିନ୍ଧନ୍ତି। ଆଉ ସମସ୍ତଙ୍କୁ ଆମ ପ୍ରଡ଼କ୍ସନ୍ ତରଫରୁ ସାନିଟାଇଜର୍ ଗୋଟେ ଗୋଟେ ଦିଆହେଇଛି, ଯେଉଁଟାକି ସମସ୍ତେ ପ୍ରତି ମୁହୂର୍ତ୍ତରେ ୟୁଜ୍ କରୁଛନ୍ତି, ଖାଇବା ପୂର୍ବରୁ, ଖାଇବା ପରେ, ସବୁବେଳେ ସେଇଟା ସାନିଟାଇଜର୍ ଦେଇଛନ୍ତି। ମାସ୍କ ବି ଆମେ ଦେଉଛୁ। ୟୁନିଟ୍ ଆମେ ସବୁବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହୁଛୁ, ଗହଳିରେ ରହୁନୁ। ଚାରି ପାଞ୍ଚ ଜଣ ଭିତରେ ଆମେ ସୁଟିଂ କରୁଛୁ, ବେଶୀ ବି ଲୋକଙ୍କୁ ନେଇ ସୁଟିଂ କରୁନୁ। ଆମର ଯାହାର ଯେତେବେଳେ ଥିବ ସୁଟିଂ, ଆମର ସପୋଜ୍ ଗୋଟେ ହିରୋର ଅଛି ଆମର 4ଟା ବେଳେ, ତାକୁ ଆମେ 3:30ରେ ଡାକିବୁ। 3:30 ଡାକିବୁ, 4:30ରେ ସରିବ, ସେ ଘରକୁ ପଳେଇବ। କାରଣ ଆମେ ଫାଷ୍ଟ ହେଉଛି ଆମ ଜୀବନ। ଜୀବନଟାକୁ ଆମେ ବଞ୍ଚେଇଲେ ଆଗକୁ କାମ କରିବା, ବଞ୍ଚିବା, ଯାହା ବି କରିବା।
ବହୁତ ବହୁତ ଧନ୍ୟବାଦ। ଖାଲି ଆପଣଙ୍କୁ ଶେଷ ପ୍ରଶ୍ନଟି ପଚାରିବି, ଆପଣ ଦର୍ଶକମାନଙ୍କୁ କ'ଣ କହିବେ ଆଉ ଆପଣଙ୍କ ଟିମ୍ ମାନଙ୍କୁ, ଯେଉଁମାନଙ୍କ ସହିତ କାମ କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, ଅଶେଷ ଅଶେଷ ଧନ୍ୟବାଦ। ମୋର ଯେତିକି କମେଣ୍ଟ ଆସିଛି କିମ୍ବା କମେଡ଼ି ଆସିଛି, ଆପଣମାନେ ଦେଖିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ଆଉ ମୋ ଟିମ୍କୁ ସମସ୍ତଙ୍କୁ thank you so much. ସମସ୍ତେ ମୋତେ ସପୋର୍ଟ କରନ୍ତି। ମୁଁ ଯେତେବେଳେ ବି ଡାକେ, ମୋତେ କେହି ମନା କରନ୍ତି ନାହିଁ। ହଁ ଭାଇ, ଯିବୁ, କାମ କରିବୁ। କେବେ ବି ମୋ କାମରେ କେହି ଡିଷ୍ଟର୍ବାନ୍ସ ହୁଅନ୍ତି ନାହିଁ। ସମସ୍ତେ ବହୁତ ଭଲରେ କାମ କରନ୍ତି, ଖୁସିରେ ରୁହନ୍ତି। ଏତିକି ମୁଁ ଦର୍ଶକ ବନ୍ଧୁ କୁହନ୍ତି, ଆହୁରି ଭଲ ପାଇବା ଏବେ ବି ଯେମିତି ଦେଉଛନ୍ତି, ଆଗକୁ ବି ସେମିତି ଭଲ ପାଇବା ଦେବେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ତ ଇଏ ଥିଲା ବାଇଟ୍ ଆମର ଓଡ଼ିଶାର ସୁନାମ ଧନ୍ୟ
ସୁନାମ ଦକ୍ଷ
ମହେଶ ବାବୁଙ୍କର। ଆଉ ଏତିକି କହିକି ମୁଁ ମୋ ବକ୍ତବ୍ୟ
ଆପଣ ଦୁଇ ଜଣ ଯାକଙ୍କୁ ଗୋଟେ କୋଶ୍ଚିନ୍। ଆପଣ ରଜରେ ଗୋଟେ ବହୁତ ପ୍ରୋଜେକ୍ଟ, ମାନେ ବହୁତ ଭଲ ପ୍ରୋଜେକ୍ଟ ଗୋଟେ ପ୍ରେଜେଣ୍ଟ କରିଥିଲେ। ଆଉ ଏଇ ଯେଉଁ କୋଭିଡ଼ ସମୟରେ ଆପଣ ଯେଉଁ ଗାଁ ଭିତରେ ଯାଇକି ସୁଟିଂ କରିଥିଲେ, ସବୁ କାମ କରିଥିଲେ, ବହୁତ ଲୋକ ତ ଲୋକପ୍ରିୟ ହେଇଯାଇଛି, ମାନେ ଏତେ ବଢ଼ିଛି, ଲୋକପ୍ରିୟ ହେଇଯାଇଛି, ବହୁତ ଭଲ ବି କଣ୍ଟେଣ୍ଟଟା ହେଇଛି। ଆଉ ଏଇ ଯେଉଁ ରଜରେ ଯେଉଁ ସବୁଆଡ଼େ ଲକଡାଉନ୍ ସଟଡାଉନ୍ ଥିଲା, ସମସ୍ତେ ଘରେ ବସିଥିଲା ବେଳେ ଆପଣ ଏତେ ପରିଶ୍ରମ କରିଛନ୍ତି, ରିସ୍କ ନେଇକି ଯେଉଁ କାମ କରିଛନ୍ତି, ଆଉ ଦର୍ଶକଙ୍କୁ ଆପଣ କ'ଣ କହିବେ?
ବାସ୍, ଏଇ କଥାଟା ମୁଁ କହିବା ପାଇଁ ଚାହିଁବି। ଆମେ ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମଟେ ଦେଇଥିଲୁ, ଆପଣମାନେ ବି ଦେଖିଛନ୍ତି। ଆଉ ସେ ପ୍ରୋଗ୍ରାମଟି ଆମେ ଆମ ନିଜ ଗାଁରେ କରିଥିଲୁ। ଆଉ ସେ ଗାଁରେ ଆପଣ ବି ବିଲିଭ୍ କରିପାରିବେନି, ଆପଣ ବି ସେ ଗାଁକୁ ଯେବେ ବି ଯିବେ, ସେ ଗାଁରେ କରୋନା ବୋଲି କିଛି ଜିନିଷ ନାହିଁ। ବିଶ୍ୱାସ କରିବେନି, ଆମେ ଯେବେ ଭୁବନେଶ୍ୱରରୁ ଯାଇକି ପହଞ୍ଚିଲୁ, ମାସ୍କ ଫାସ୍କ ପିନ୍ଧିକି, ସାନିଟାଇଜର୍, ଗ୍ଲୋଭ୍ସ ଫ୍ଲୋଭ୍ସ ଲଗେଇ ଯାଇ ପହଞ୍ଚିଲୁ, ସେ ଗାଁରେ ଭାବିଲେ କି ଡାଇରେକ୍ଟ ମୋତେ କହିଲେ, ଆଜ୍ଞା, ଆମ ଗାଁରେ କରୋନା ନାହିଁ, ଆପଣ ଏଇଠୁ ପଳାନ୍ତୁ ବୋଲି। ମାନେ ନା, ଆପଣ ଡାକ୍ତର କି କେଉଁ ଡିପାର୍ଟମେଣ୍ଟରୁ ଆସିଛନ୍ତି କି? ମୁଁ କହିଲି, ନାଇଁ ଆଜ୍ଞା, ଆମେ କେଉଁ ଡିପାର୍ଟମେଣ୍ଟରୁ ଆସିନୁ, ଆମେ ଏଠି ସୁଟିଂ କରୁଛୁ। ଆଉ ଏତେ ସପୋର୍ଟ କଲେ, ଆଉ ସେ ଗାଁରେ କରୋନା ବୋଲି ନାହିଁ କିଛି। ଆଉ ଆମେ ବହୁତ କମ୍ ଜଣଙ୍କ ଭିତରେ ଆମେ କରିଥିଲୁ। ଆପଣ ଯଦି ଭିଡ଼ିଓ ଦେଖିଥିବେ, ଆପଣଙ୍କୁ ଲାଗୁଥିବ ଯେ ବହୁତ ଜଣ ଅଛନ୍ତି, ବଟ୍ ସେଇଟା ଆମେ ପାର୍ଟ ପାର୍ଟ କରିକି କରିଛୁ। ସେଇଟା ମାନେ ଜଣେ ଦୁଇ ଜଣ, ଦୁଇ ଜଣ ଦୁଇ ଜଣ ଲାଗିକି ସୁଟ୍ କରିଛୁ। ଆଉ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସମସ୍ତେ ମାସ୍କ ୟୁଜ୍ କରୁଛନ୍ତି, ସମସ୍ତେ ଗ୍ଲୋଭ୍ସ ୟୁଜ୍ କରୁଛନ୍ତି, ସାନିଟାଇଜର୍ ୟୁଜ୍ କରୁଛନ୍ତି। ବହୁତ ସୁରକ୍ଷିତରେ ଆମେ
ଆମ ଓଡ଼ିଶାର ମୁଖ୍ୟ ଡେଲି ଯାଏ।
ଦେଇ ଚାଲିଗଲ ମୋ ଛୋଟିଆ ମନ।
ତାପରେ
ଆରେ କୋଉଠି ଅଛ ରେ କିଏ?
କାଳୁ।
ଏ କାଳୁ।
ଆଡୁ।
ଏ ଆଡୁ। ଆରେ ଆସ।
ମୋ ମାଣ୍ଡୁ ପଳେଇଲା।
ଆରେ ମୁଁ ବର୍ବାଦ ହେଇଗଲି ରେ। ମୁଁ ଲୁଟି ନେଇଗଲା।
ମାଣ୍ଡୁ ପଳେଇଲା।
ଆରେ ମୋ ମାଣ୍ଡୁ ଗଲା ରେ। ମୋ ମାଣ୍ଡୁ ଚଉଟ ହେଇଗଲି।
ଏତିକି ବଢ଼ିଆ ଯିବା। କିଛି ସମ୍ପର୍କ ନାହିଁ। ଆଜିରୁ ତମର ମୋର ବ୍ରେକଅପ୍, ବ୍ରେକଅପ୍, ବ୍ରେକଅପ୍। ହେଲା ହେଲା ହେଲା, ଏମିତି ବ୍ରେକଅପ୍, ବ୍ରେକଅପ୍, ବ୍ରେକଅପ୍।
ଧନ ଲୋ ଧନ, ମୋ ଜୀବନ ଧନ, ନେଇ ଚାଲିଗଲ ମୋ ଛୋଟିଆ ମନ ଧନ।
ସେଇଠୁ।
ଆରେ କୁଆଡ଼େ ଗଲା? ମୋ ମାଣ୍ଡୁ ଚାଲିଗଲା ରେ। ଏ ମାଣ୍ଡୁ।
ମାଣ୍ଡୁ ହେଇଗଲା।
ମୋ ମାଣ୍ଡୁ ଚାଲିଗଲା ରେ।
ମୋ ମାଣ୍ଡୁ ଚାଲିଗଲା।
ଲାପୁଡ଼ିଲାଣି ଆଉ ଗୋଟେ।
ଆଉ ନେଇକି ଆସୁ।
ଜଲ୍ଦି ଧରିଆ ସନ୍ତକୁ, ସମସ୍ତ ସନ୍ତକୁ ଆଉ ଜ୍ଞାନକୁ ଡାକେ।
ସମସ୍ତେ ଡାକିଦିଅ।